କଲେଜ ଗେଟ୍ରେ ତାଲା, ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ଉତ୍କଳମଣି ଗୋପବନ୍ଧୁ ହୋମିଓପାଥିକ ମହାବିଦ୍ୟାଳୟର ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଅଧିକ ଆୟୁଷ ଡାକ୍ତରୀ ପଦବୀ ସୃଷ୍ଟି, ପିଜି ସିଟ୍ ଏବଂ ଡାଇନାମିକ୍ ଷ୍ଟାଇପେଣ୍ଡରେ ବୃଦ୍ଧି, ସ୍ୱତନ୍ତ୍ର ଆୟୁଷ ବିଭାଗ ସ୍ଥାପନ ଭଳି ବିଭିନ୍ନ ଦାବି କରି ଆସୁଥିଲେ ଛାତ୍ରଛାତ୍ରୀ। ଦୀର୍ଘ 19 ଦିନ ଧରି କଳା ବ୍ୟାଚ୍ ପିନ୍ଧି ନିଜ ଦାବି ଉପସ୍ଥାପନ କରିଥିଲେ ଛାତ୍ରଛାତ୍ରୀ। ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଆଜିଠାରୁ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କେବଳ ରାଉରକେଲା ନୁହେଁ, ରାଜ୍ୟରେ ଥିବା 7ଟି ଆୟୁଷ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଟୋଟାଲି କର୍ଣ୍ଣପାତ କରୁନି। ଆମର ଯାହା ବି ଦାବି ରହୁଛି, ଆମର ଯାହା ବି ଡିମାଣ୍ଡସ୍ ରହୁଛି, ଖାଲି ଗଭର୍ଣ୍ଣମେଣ୍ଟରୁ ସେକ୍ରେଟେରିଏଟ୍, ସେକ୍ରେଟେରିଏଟ୍ରୁ ଗଭର୍ଣ୍ଣମେଣ୍ଟ ଖାଲି ଆମକୁ ଚକ୍କର ବୁଲାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। 595 HMO post ଅଛି ଆମର, 619ଟି ଆମର ଏବେ AMO post ଅଛି। ତ ଯେତେବେଳେ କି ସେଣ୍ଟ୍ରାଲ ଗାଇଡ଼ଲାଇନ୍ କହୁଛି କି ପ୍ରତ୍ୟେକ 5000ରେ ଗୋଟେ ଆୟୁଷ ଡକ୍ଟର ଦରକାର, କିନ୍ତୁ ଓଡ଼ିଶାର ପରିସ୍ଥିତି ଏବେ ପ୍ରତ୍ୟେକ 50,000ରେ ଗୋଟେ ଆୟୁଷ ଡକ୍ଟର। ତ ଆପଣ ଯଦି ପୋଷ୍ଟ ହିଁ କ୍ରିଏସନ୍ କରିବେନି, ଆପଣ ଯଦି ସ୍କୋପ୍ ହିଁ ଦେବେନି, ଆପଣଙ୍କୁ ଅପରଚ୍ୟୁନିଟି ଦେବେନି, ତାହେଲେ ଆମେ ସେବା ଯୋଗେଇବୁ କେମିତି?
8ଟା ଭିତରୁ ଆମେ ତିନୋଟି ମୁଖ୍ୟତଃ ଆମେ ଟପ୍ରେ ରଖୁଛୁ ତିନିଟି ଦାବି। ଫର୍ଷ୍ଟ ଦାବି ହେଉଛି ଆମର ପିଜି ସିଟ୍ ଇନକ୍ରିସନ୍ ହଉ, ଦେନ୍ ତାପରେ ଆମର OPSC ଥ୍ରୋରେ ନୂଆ ପୋଷ୍ଟ କ୍ରିଏସନ୍ ହଉ, ଦେନ୍ ଡାଇନାମିକ୍ ଷ୍ଟାଇପେଣ୍ଡ ଇନକ୍ରିଜ୍ ହଉ। ଯଦି ଆପଣ ଷ୍ଟାଇପେଣ୍ଡ ବଢ଼େଇବେନି, ଯଦି ଆପଣ ପୋଷ୍ଟ କ୍ରିଏସନ୍ କରିବେନି, ପିଜି ସିଟ୍ ବଢ଼େଇବେନି, ଛୁଆ ଆଗକୁ ପଢ଼ିବେ କେମିତି? ହାୟର ଏଜୁକେସନ୍ ହେବ କେମିତି? ଏବେ ଛୁଆ ଏଠି ବାହାରିକି ଯିବେ, ତାପରେ କରିବେ କ'ଣ?
6 ବର୍ଷ 7 ବର୍ଷ ଆମେ ଟାଇମ୍ ଦେଇସାରିଲା ପରେ ତାପରେ ଆଗକୁ ଆମର କିଛି ବି ହେଲେ ଫ୍ୟୁଚର୍ ଆମକୁ ଦେଖାଯାଉ ନାହିଁ। କାହିଁକି ଦେଖାଯାଉ ନାହିଁ? Because ଆମର ଏଠି ଆମ ପାଇଁ ପିଜି ସିଟ୍ସ ନାହିଁ। ଓଡ଼ିଶାରେ ପିଜି ସିଟ୍ସ ଚାରିଟା ଥିଲା, ସେଇଟାକୁ କମେଇକି ତିନିଟା କରିଦିଆଗଲା। କାହିଁକି? Because lack of faculties, lack of facilities ସେତିକି ନାହିଁ, ଦେଉନାହାନ୍ତି, ପ୍ରୋଭାଇଡ଼ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ବୋଲି। ଆମର ଦାବି ଗଭର୍ଣ୍ଣମେଣ୍ଟକୁ ଏଇଆ କି ଆମ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାନ୍ତୁ ଆଉ ଆମ ପିଜି ସିଟ୍ସକୁ ବଢ଼ାନ୍ତୁ।